ହାଇ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଯେଉଁ ଅଛି ଆମର ପଲିଟିକାଲ ସାଇନ୍ସର ଯେଉଁ ଅଛି ପ୍ରଥମ ୟୁନିଟ୍, ୟୁନିଟ୍ ୱାନ୍କୁ ଆଜି ଆମେ ପାଖାପାଖି 11ଟି ସର୍ଟ କ୍ୱେଶ୍ଚନ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷାରେ ଆସିବାକୁ, ତାହାକୁ ଆଜି ଆମେ ଏଠି ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ଏକଥା କିଏ କହିଛନ୍ତି? ଏଇଟା ବହୁବାର ପିଲାମାନେ ପରୀକ୍ଷାରେ ଆସିଲାଣି 2-3 ଥର। ତ ୟାର କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ କହୁଛି ଯେ ଆବ୍ରାହମ ଲିଙ୍କନ। ଯେ ସେ କ'ଣ କହିଛନ୍ତି? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା, ଏହା ଆବ୍ରାହମ ଲିଙ୍କନ କହିଛନ୍ତି। ସେ ଆବ୍ରାହମ ଲିଙ୍କନ ଇଏ ହେଲେ ଆମେରିକାର, ୟୁଏସ୍ଏର ପିଲାମାନେ। ତାପରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକଙ୍କର ବା ବ୍ୟକ୍ତି କହିପାରିବା, ପ୍ରତ୍ୟେକଙ୍କର ଅଂଶ ଅଛି। ଏକଥା କିଏ କହିଛନ୍ତି? ଏକଥା ପ୍ରଫେସର ସିଲ୍ଲି, ଇଏ ଜଣେ ପ୍ରଫେସର ପିଲାମାନେ, ପ୍ରଫେସର, ସେ ଗୋଟେ ୟୁନିଭର୍ସିଟିରେ ପଢ଼ାଉଥିଲେ। ତ ସେ ପ୍ରଫେସର ସିଲ୍ଲି କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ବା ପ୍ରତ୍ୟେକ ସଦସ୍ୟଙ୍କର ଅଂଶ ଅଛି ଗଣତନ୍ତ୍ରରେ। ତାପରେ କେଉଁ ଏ ଛାଡ଼ି ଦିଆଯାଇଛି ଗୋଟେ, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ମାନେ କେଉଁ ସରକାରରେ, କିପରି ସରକାରରେ ସରକାର ଜନସାଧାରଣ ସାର୍ବଭୌମ ଭାବରେ ପରିଗଣିତ ହୋଇଥାନ୍ତି? ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ଭାବରେ ପରିଗଣିତ ହୋଇଥାନ୍ତି। ତାପରେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ପିଲାମାନେ ଭାରତ। ସବୁଠାରୁ ବୃହତ୍ତମ, ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଆଉ ଗୋଟେ କ୍ୱେଶ୍ଚନ୍ ଏଥିରେ ନାହିଁ, ବାକି ମୁଁ ତାକୁ କହିଦେଉଛି। ପୃଥିବୀର ସର୍ବପୁରାତନ ପୁରାତନ ହେଲା ଆମେରିକା ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା, USA। ମୁଁ ମାଉସରେ ଲେଖୁଛି, ସେଥିପାଇଁ ମାନେ ଅକ୍ଷର ଠିକ୍ ହେଉନାହିଁ, ସେଥିପାଇଁ ପିଲାମାନେ ତୁମେ ମ୍ୟାନେଜ୍ କରିବାକୁ ଚେଷ୍ଟା କର। USA ହେଲା ସର୍ବପୁରାତନ ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଭାରତ ହେଲା ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ ପିଲାମାନେ? ସର୍ବୋତ୍ତମ କର୍ତ୍ତା ହେଲେ ଜନସାଧାରଣ। ତାପରେ ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଗୋଟିଏ, ସୁଇଜରଲ୍ୟାଣ୍ଡ। ଆଉ ବି କେତୋଟି ଅଛି, ବାକି ସୁଇଜରଲ୍ୟାଣ୍ଡ ଏଠି ଗୋଟିଏ ଆମକୁ ଲେଖିବାକୁ ପଡ଼ିବ। ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଛନ୍ତି? ମାନେ ରାଜନୈତିକ ଦଳମାନେ ହିଁ ଆଧୁନିକ ରାଜନୀତିର ସେମାନେ ଜୀବନରେଖା, ଏଇଟା ନ୍ୟୁମ୍ୟାନ୍ କହିଛନ୍ତି ପିଲାମାନେ। ତାପରେ ଲ୍ୟାଣ୍ଡ ଜେମିଣ୍ଡି କେଉଁ ପଦ୍ଧତିର ସମ୍ପର୍କିତ? ଲ୍ୟାଣ୍ଡ ଜେମିଣ୍ଡି ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ପଦ୍ଧତି ହେଲା ଲ୍ୟାଣ୍ଡ ଜେମିଣ୍ଡି ପିଲାମାନେ। ତାପରେ ଜାଠ ଦଳ କେଉଁ ରାଷ୍ଟ୍ରର ରାଜନୈତିକ ଦଳ? ଜାଠ ଦଳ କେଉଁ ରାଷ୍ଟ୍ର ରାଜନୈତିକ ଦଳ ପିଲାମାନେ? ଇଂଲଣ୍ଡ। ଜାଠ ଦଳ ହେଲା ଇଂଲଣ୍ଡ ରାଷ୍ଟ୍ର ବା ଇଂଲଣ୍ଡର ମାନେ ଗୋଟିଏ ରାଜନୈତିକ ଦଳ। ତାପରେ ଡେମୋକ୍ରେଟିକ୍ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଡେମୋକ୍ରେଟିକ୍ ହେଲା ଯୁକ୍ତରାଷ୍ଟ୍ର ଆମେରିକା। ଏମିତି 11ଟି ଟପ୍ 11ଟି କ୍ୱେଶ୍ଚନ୍ ମୁଁ କରିଛି। କାଲି ଆମେ ପୁଣି ଟପ୍ 15 କ୍ୱେଶ୍ଚନ୍ କରିବା, ଆଉ ନେକ୍ସଟ ଭିଡ଼ିଓରେ ଆମେ ତାକୁ ଭଲ ଭାବେ ଦେଖିକି ତାକୁ ଡିଟେଲ୍ସଲି ତାକୁ ଡିସ୍କସନ୍ ମଧ୍ୟ କରିବା। ଡିସ୍କସନ୍ କରି କରି ସବୁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେବ ଏଠି ୱିଥ୍ ସବୁ ଲଙ୍ଗ କ୍ୱେଶ୍ଚନ୍। ପରୀକ୍ଷା ଆଗରୁ ସବୁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଏଠି ପିଲାମାନେ ଡିସ୍କସନ୍ ହେବ। ତ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ସ ମଧ୍ୟ ଭିଡ଼ିଓକୁ କର, ତ ସେଥିପାଇଁ ଯାହା ବି ମୁଁ ଏଠି ଛାଡ଼ିବି ତୁମ ପାଖକୁ ପହଞ୍ଚିଯିବ। ଆଜି ପାଇଁ ଧନ୍ୟବାଦ ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓ କାଲି ନିହାତି ଆସିବ। ଧନ୍ୟବାଦ।